ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ରାଜଘାଟ ସ୍ଥିତ ବେଣାପୁରା 2 ବାଲି ଖାଦାନ ଉପରେ ରାଜସ୍ୱ ବିଭାଗର ଚଢ଼ଉ। ମେସିନ୍ ସାହାଯ୍ୟରେ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବା ଅଭିଯୋଗରେ 4ଟି ଜେସିବି ମେସିନ୍, 17ଟି ଡମ୍ପର ସହିତ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି ରାଜସ୍ୱ ବିଭାଗ। ସୁବର୍ଣ୍ଣରେଖା ନଦୀରେ ଅନେକଗୁଡ଼ିଏ ବାଲି ଖାଦାନ ଥିବାବେଳେ ସେଗୁଡ଼ିକରୁ ଦିନରାତି ବେଆଇନ ଭାବରେ ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରାଯାଉଥିବା ଅଭିଯୋଗ ହୋଇଥିଲା। ଏମିତିକି ଡମ୍ପର ସାହାଯ୍ୟରେ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ବାଲି। ରାତିରେ ମାଇନିଂ କରିବା ନିର୍ଦ୍ଦେଶ ନଥିଲା ବେଳେ ରାତିରେ ମଧ୍ୟ ମାଇନିଂ କରୁଥିବା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ହୋଇ ଆସୁଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରେମୁଣା ଓ ସଦର ଅତିରିକ୍ତ ତହସିଲଦାର, ବସ୍ତା ତହସିଲଦାର ଓ ପୋଲିସ ମିଳିତ ଭାବରେ ବେଣାପୁରା 2 ବାଲି ଖାଦାନ ଉପରେ ଚଢ଼ଉ କରିଥିଲେ। ତେବେ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ରେମୁଣାର ଏଡିସନାଲ ତହସିଲଦାର ଏବଂ ସଦର ବାଲେଶ୍ୱର ଏଡିସନାଲ ତହସିଲଦାର କାଲି ରାତିରେ ଆସି 4ଟି ଜେସିବି ଏବଂ 17ଟି ହାୱା ଏବଂ ଗୋଟିଏ ଟ୍ରାକ୍ଟର ଜବତ କରିଛନ୍ତି। ଆଉ ତାଙ୍କୁ ଆମେ ପୋଲିସକୁ ମାନେ ଆରଟିଓଙ୍କୁ ଜଣେଇଛୁ। ଆରଟିଓଙ୍କର ସହାୟତାରେ ଆମେ ଏକୁ ପୋଲିସ ବା ଥାନା ପର୍ଯ୍ୟନ୍ତ ନେଇଯିବାର।